ଆଜିକାର ଏହି ଆମର୍ ଧାର୍ମିକ ପରିବେଶକେ ଆମର୍ ଯେତ୍କି ବି କୀର୍ତ୍ତନ ପ୍ରେମୀ ତଥା ଆମର୍ ଗ୍ରାମବାସୀ ଯେତେ ଜଣ ବି ଅଛନ୍, ତାର୍ ବାହାରେ ଆମକୁ ଆମେ ଯେନ୍ ରିକ୍ୱେଷ୍ଟ କରିଥିଲୁ, ଆମର୍ ଯେତ୍କି କଳାକାରମାନେ ତାଙ୍କର୍ ଯେନ୍ ସମୟ ଦେଇକିରି ଇ ଜାଗାକେ ଆସିଥିବାର୍ ଲାଗି ଆମେ ତାଙ୍କୁ କାଣା ପହଲାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତାର୍ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଆମେ ଏଇ ଗଣେଶ ପୂଜା ଅବସରରେ ଆମେ ଗୋଟେ କୀର୍ତ୍ତନ ଧାରା କାର୍ଯ୍ୟକ୍ରମଟେ ଆରମ୍ଭ କରବାର୍କେ ଯାଉଛୁ। ଆଉ କୀର୍ତ୍ତନ ଧାରା ତ ଆମେ ଗୋଟେ ଟାଇମ୍ରେ କର୍ମା କହୁଥିଲା, କିନ୍ତୁ ଟିକେ ସେଟା ବିଳମ୍ବ ହେଇଯାଇଛେ। ତ ସେଥିଲାଗି ଆମେ ବେଶୀ ସମୟ ନଷ୍ଟ ନାଇଁ କରିକିରି ଆମେ ଯେତେ ଜଲ୍ଦି ହେବା ଆମେ ଗୋଟେ ଛୋଟିଆ ସ୍ୱାଗତ ସମ୍ବର୍ଦ୍ଧନାଟେ କର୍ମା, ଆଉ ଯେତେ ଜଲ୍ଦି ହେବା ଆମେ କୀର୍ତ୍ତନ ଧାରାକେ ଆମେ ଆଗକେ ନେମା। ଆଉ ଇ ପରିପ୍ରେକ୍ଷୀରେ ଆମର୍ ଇ ଜାଗାରେ ଯେତେ ବି କଳାକାର ପ୍ରେମ, ଆମର୍ ଯେତ୍କି ବି କଳାକାର ଅଛନ୍, ସବୁ କଳାକାରମାନଙ୍କୁ ଆମେ ଗୁଟେ ଗୁଟେ କରି ନାଁ ଧର୍ମୁ। ଆଉ ଆମର୍ ସେଇ କଳାକାର ଭାଇମାନେ ସେମାନେ ତାଙ୍କ ନିଜର ଜାଗାରେ ଦୟାପୂର୍ବକ ଠିଆ ହେଇଯିବେ। ଆଉ ଇ କଳାକାର ଆଜ୍ଞାମାନଙ୍କୁ ଆମର୍ ସମ୍ବର୍ଦ୍ଧନା କରବାର୍ ଲାଗି ଆମେ କମିଟି ମେମ୍ବରମାନଙ୍କୁ ଅନୁରୋଧ କରମୁ, ସେମାନେ ଆସିକରି ଜଣେ ଜଣେ କରି ସେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ତ ଆମେ ଷ୍ଟାର୍ଟ କର୍ମା। ପ୍ରଥମେ ଆମେ ଯେନ୍ମାନଙ୍କର ନାଁ ଧର୍ମୁ, ସେମାନେ ଟିକେ ଦୟାପୂର୍ବକ ନିଜର ଜାଗାରେ ଛିଡ଼ା ହେଇଯିବେ। ତ ଆମେ ପହଲା ଆରମ୍ଭ କର୍ମା ଆମର୍ ଗହଣରେ ଉପସ୍ଥିତ ଥିବା ଗାୟିକା ମିଲିସା ମ୍ୟାଡ଼ାମକୁ ଅନୁରୋଧ କର୍ମୁ, ସେ ତାଙ୍କ ନିଜର ଜାଗାରେ ଟିକେ ଛିଡ଼ା ହେଇଯିବେ। ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରବା ଲାଗି ଆମେ ଅନୁରୋଧ କର୍ମୁ ଶାନ୍ତି ମାଝୀ ମ୍ୟାଡ଼ାମକୁ। ତାରପରେ ଆମେ ଅନୁରୋଧ କର୍ମୁ ଆମର ଗହଣରେ ଉପସ୍ଥିତ ଥିବା ଗାୟିକା ରଶ୍ମିତା ସାହୁ, ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରବା ଲାଗି ଅନୁରୋଧ କର୍ମୁ ରଶ୍ମି ଗୋପ, ସେ ଆସିକରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ବର୍ତ୍ତମାନ ଆମେ ଅନୁରୋଧ କର୍ମୁ ଗାୟିକା ରୁବି ପରିବା ମ୍ୟାଡ଼ାମକୁ, ସେମାନେ ତାଙ୍କ ନିଜ ଜାଗାରେ ଟିକେ ଠିଆ ହେଇଯିବେ। ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରବା ଲାଗି ଆମେ ଅନୁରୋଧ କର୍ମୁ ସୂର୍ଯ୍ୟକାନ୍ତି ପାଣ୍ଡେ ଦିଦିଙ୍କୁ। ବର୍ତ୍ତମାନ ଆମେ ଅନୁରୋଧ କର୍ମୁ ଆମ ଗହଣରେ ଉପସ୍ଥିତ ଥିବା ଗାୟକ ଶ୍ରୀ ସିଦାମ ବୁଡ଼େ ଆଜ୍ଞାକୁ, ସେ ତାଙ୍କର ଜାଗାରେ ନିଜେ ଟିକେ ଛିଡ଼ା ହେଇଯିବେ। ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରବାର୍ ଲାଗି ଆମେ ଅନୁରୋଧ କର୍ମୁ ବରୁଣ ବଗର୍ତ୍ତି ଆଜ୍ଞାକୁ। ବର୍ତ୍ତମାନ ଆମେ ଅନୁରୋଧ କର୍ମୁ ଗାୟକ ଶ୍ରୀ ଚୈତନ୍ୟ ମହାକୁର ଆଜ୍ଞା, ସେ ତାଙ୍କର ଜାଗାରେ ଟିକେ ଛିଡ଼ା ହେଇଯିବେ ଦୟାପୂର୍ବକ। ତାଙ୍କୁ ସ୍ବାଗତ ସମ୍ବର୍ଦ୍ଧନା କରବାର୍ ଲାଗି ଆମେ ଅନୁରୋଧ କରମୁ ନୌକେଶ ବିଶି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ବାହାକ ଆଜ୍ଞାମାନଙ୍କୁ ଆମେ ଅନୁରୋଧ କରମୁ, ସେମାନେ ନିଜର ଜାଗାରେ ଟିକେ ଛିଡ଼ା ହେବେ। ଆମେ ଗୋଟେ ଗୋଟେ କରି କ୍ରମ ହିସାବରେ ନାଁ ନେଉଛୁ। ବର୍ତ୍ତମାନ ଆମେ ଅନୁରୋଧ କରମୁ ଆମ ଗହଣରେ ଉପସ୍ଥିତ ଥିବା ଶ୍ରୀ ଚୈତନ୍ୟ ଚିତ୍ତରଞ୍ଜନ ବେହେରା ଆଜ୍ଞା, ସେ ତାଙ୍କର ଜାଗାରେ ନିଜେ ଟିକେ ଛିଡ଼ା ହେଇଯିବେ। ଆଉ ତାଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ଆମେ ଅନୁରୋଧ କରମୁ ବିଶ୍ୱରଞ୍ଜନ ସାହୁ ଆଜ୍ଞାକେ। ବର୍ତ୍ତମାନ ଆମେ ଅନୁରୋଧ କରମୁ ଆମ ଗହଣରେ ଉପସ୍ଥିତ ଥିବା ଶ୍ରୀ ସୁଶାନ୍ତ ଭୋଇ ଆଜ୍ଞା, ସେ ତାଙ୍କର ଜାଗାରେ ଟିକେ ଛିଡ଼ା ହେଇଯିବେ। ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରବାର୍ ଲାଗି ଆମେ ଅନୁରୋଧ କରମୁ ସାଧୁ ବଗର୍ତ୍ତୀ ଆଜ୍ଞା ଆଉ ସୁରେଶ ମଲ୍ଲିକ ଆଜ୍ଞାକୁ। ବର୍ତ୍ତମାନ ଆମେ ଅନୁରୋଧ କରମୁ ଆମ ଗହଣରେ ଉପସ୍ଥିତ ଥିବା ରୋଜି ସାହୁ ମ୍ୟାଡ଼ାମକୁ, ସେ ଟିକେ ତାଙ୍କର ଜାଗାରେ ଟିକେ ଛିଡ଼ା ହେଇଯିବେ। ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରବାର୍ ଲାଗି ଆମେ ଅନୁରୋଧ କରମୁ ସୀମା ଷାଣ୍ଢ ଆଉ ଆମର ସୂର୍ଯ୍ୟକାନ୍ତି ମାଝୀ। ବର୍ତ୍ତମାନ ଆମେ ଅନୁରୋଧ କରମୁ ଆମ ଗହଣରେ ଉପସ୍ଥିତ ଥିବା କ୍ଷୀରସାଗର ଭୋଇ ଆଜ୍ଞା, ତାଙ୍କର ଜାଗାରେ ଟିକେ ଛିଡ଼ା ହେଇଯିବେ। ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରବା ଲାଗି ଆମେ ଅନୁରୋଧ କରମୁ ବଂଶୀଧର ପଣ୍ଡା ଆଉ ବର୍ତ୍ତମାନ ଆମେ ଅନୁରୋଧ କରମୁ ଆମର ଗହଣରେ ଉପସ୍ଥିତ ଥିବା କାଠିବାଲା ଭାଇମାନେ ଆଉ ଝାଞ୍ଜରି ବଜାଉଥିବା ଭାଇମାନଙ୍କୁ ଅନୁରୋଧ କର୍ମୁ, ତାଙ୍କର ଜାଗାରେ ଟିକେ ଛିଡ଼ା ହେଇଯିବେ ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରବା ଲାଗି ଆମେ ଅନୁରୋଧ କର୍ମୁ ତ୍ରିନାଥ ଷାଣ୍ଢ, ଅନାଦି ସାହୁ, ସୂର୍ଯ୍ୟ ମଲ୍ଲିକ, ରାକେଶ ବଗର୍ତ୍ତି ଆଉ ଶ୍ରୀକାନ୍ତ ପାଣ୍ଡେ। ବର୍ତ୍ତମାନ ଆମେ ଅନୁରୋଧ କର୍ମୁ ଆମ ଗ୍ରାମର ସମ୍ମାନିତ ଅତିଥି, ଯେନ୍ମାନେ କି କୀର୍ତ୍ତନ ସହିତ ଜଡ଼ିତ ହେଇକିରି ବହୁତ ନାଁ କମେଇଛନ୍ ଆଉ ବହୁତ କୀର୍ତ୍ତନ କି ଆମର୍ ଆଗକେ ନେଇଥିବାର, ସେହି ସମ୍ମାନିତ ଅତିଥିମାନଙ୍କୁ ଆମେ ଏବେ ଅନୁରୋଧ କର୍ମୁ, ସେମାନେ ଦୟାପୂର୍ବକ ଆମର୍ ମଚାନକେ ଆସିବେ ଆଉ ଆମର୍ କମିଟି ଭାଇମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ତ ବର୍ତ୍ତମାନ ଆମେ ଅନୁରୋଧ କର୍ମୁ, ବର୍ତ୍ତମାନ ଆମେ ଅନୁରୋଧ କର୍ମୁ ଆମର ମଞ୍ଚାରେ ଉପସ୍ଥିତ ଥିବା ଆଜ୍ଞା ଦୁର୍ଯ୍ୟୋଧନ ମାଝୀ, ଦେବାଧି ମଲ୍ଲିକ ଆଜ୍ଞା ଆଉ ଆମର ଜଗନ୍ନାଥ ରାୟ ଆଜ୍ଞା, ସେମାନେ ଆମର ମଚାକେ ଆସିବେ ଆଉ ଆମର କମିଟି ଭାଇମାନେ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆମେ ଟିକେ ଅନୁରୋଧ କର୍ମୁ ଆମର୍ ଗାହକ ଆଜ୍ଞା, ସେ କିଛି ତାଙ୍କର କଣ୍ଠରୁ ଦୁଇ ପଦ କହିବେ।
ହ୍ୟାଲୋ, बोलो गणेश भगवान की, बोलो गणेश भगवान की। ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନಂ ମଧୁଗନ୍ଧଲୁବ୍ଧಂ ମଧୁପಂ ବ୍ୟାଳୁଳಂ ଦନ୍ତଘାତେ ବିଦାରିତ ରୁଧିରಂ ସିନ୍ଦୁରେ ଶିରେ ଶୋଭାକରಂ ବନ୍ଦେ ଶୈଳସୁତସୁତಂ ଗଣପତିಂ ସିଦ୍ଧିପ୍ରଦୋ କାମଦಂ। ଆଜିକାର ଏଇ କୀର୍ତ୍ତନ ଧାରା ଆଜି ବହୁତ ଶୁଭ ଦିନ, ଯେହେତୁ ଆଜି ରାଧାଙ୍କର ଜନ୍ମଦିନ ଏବଂ ଆମର ଅତି ବଡ଼ି ଜଗନ୍ନାଥ ଦାସଙ୍କର ବି ଆଜି ଜନ୍ମଦିନ।
ବହୁତ ଶୁଭ ଅବସରରେ ଆଜ କୀର୍ତ୍ତନ ଧାରା ପିଲାମାନେ ଆରମ୍ଭ କରିଛନ୍, ବହୁତ ଭଲ ମଙ୍ଗଳ କହିଛନ୍। କିନ୍ତୁ ରାଧା ମାନେ ଆମେ ଯେନ୍ ଧାରା କହୁଛୁଁ, ଧାରାକେ ଉଲ୍ଟେଇ ଦେଲା ରାଧା। କୀର୍ତ୍ତନ ଧାରା, କୀର୍ତ୍ତନର ଅର୍ଥ ହେଲା ଧାରା ନର୍ତ୍ତକୀ। ମାନେ କୀର୍ତ୍ତନ ଧାରା ହେଉଛି, ଧାରା ହେଉଛି ରାଧା। ସେଇ ରାଧାଙ୍କ ଉପରେ ଗୋଟେ ଶ୍ଲୋକଟା ଆମେ କହୁଛେଁ। ରାଧା ରାସେଶ୍ୱରୀ ରମ୍ୟା ପରମାଶ୍ଚ ପାତ୍ମିକା, ରସୋ ଭବା କୃଷ୍ଣକାନ୍ତା କୃଷ୍ଣ ବକ୍ଷସ୍ଥଳ ସ୍ଥିତା, କୃଷ୍ଣ ପ୍ରାଣାଧିକା ଦେବୀ ମହାବିଷ୍ଣୁ ପ୍ରସ୍ୱରୂପୀ, ସର୍ବଦା ବିଷ୍ଣୁମୟସ୍ୟ ସତ୍ୟ ସତ୍ୟା ସନାତନୀ, ବ୍ରହ୍ମ ସ୍ୱରୂପାତ୍ ପ୍ରଥମାନ୍ ଲିପ୍ତ୍ବା ନିର୍ଗୁଣା ପରା, ବୃନ୍ଦାବନେଶ୍ଚ ବିଜୟା ଯମୁନା ତଟବାସିନୀ, ସାନନ୍ଦା ପରମାନନ୍ଦା ନନ୍ଦନ ନନ୍ଦ କାମିନୀ, ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବୋଲ ରାଧାରାନୀ କି। ବର୍ତ୍ତମାନ ମୋର ଦେହ ବି ଭଲ ନା ପିଲାମାନେ, ଆଉ ମୁଁ ତ ଜ୍ୱରେ ପଡ଼ିଥିଲି। ଆଉ ବର୍ତ୍ତମାନ ଆରମ୍ଭ କର କୀର୍ତ୍ତନ। ମୁଁ ସମସ୍ତ ଭକ୍ତ ଭାଇମାନଙ୍କୁ ଅନୁରୋଧ କରୁଛେ ଯେ ପିଲାମାନେ ଯେନ୍ଟା କହୁଛନ୍ ତା ଆରମ୍ଭ କରୁନ୍।